ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ମେଷ। ଅସଲରେ ମେଷ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେ ଯୀଶୁ ଖ୍ରୀଷ୍ଟଙ୍କର ମେଷର ରକ୍ତକୁ ଆପଣମାନେ ନିଜ ନିଜ ଘର ଦୁଆର ବନ୍ଧରେ ଲଗାନ୍ତୁ ରକ୍ଷା ପାଇବା ନିମନ୍ତେ। ଶାରୀରିକ ରକ୍ଷା ପାଇବା ନିମନ୍ତେ ଇସ୍ରାଏଲ ଲୋକମାନେ ନିଜ ଗୃହରେ ଲଗେଇଥିଲେ। ଆପଣମାନେ ଆତ୍ମିକ ଭାବରେ ରକ୍ଷା ପାଇବା ନିମନ୍ତେ ଆପଣମାନଙ୍କ ଗୃହରେ ଯୀଶୁଙ୍କର ରକ୍ତ ଲଗାନ୍ତୁ ଆଉ ତାହାଙ୍କର ମାଂସକୁ କଣ କରିବେ? ଭୋଜନ କରନ୍ତୁ। ହାଲେଲୁୟା। ଏସି ଦିନା ମିଶରୀୟ ତାନି ପ୍ରତ୍ୟେକ ପରିବାର ତାନି ଶାରୀରିକ ଭାବରେ ଯେନା ମିଟା ଗୁଲେ ତାକା ସାଥ ଏ ଏସ୍ତି ଲୋକ ତାକା ଲଗେଇକି ପିସି ସମୟ ହଠାତ୍ ବାନି ଦେଲି ତାନି ଆତ୍ମିକ ଭାବରେ ଗୁଲେ ଲୋକ ସାର ପାରେ। ଏସେ ପ୍ରତ୍ୟେକ ଲୋକ ସତର୍କତା ଇସି ପ୍ରକାର ଆନ ଲଗେଇ, ଇସି ପ୍ରକାର ଲଗେଇ ନକିଟି ମଧ୍ୟ ବିଶ୍ୱାସ ମାନେ ଏସ୍ତି ଦିନ ଲଗେଇ ଯିବା ସେଲବା କେକାନି ପେନ ୱାତାନି ପୋତେ ଜ୍ଞାନ ଗାଟି ଏଆନି ସେଲୁ ଶରୀର ପ୍ରସ୍ତୁତ କିବା ମାନେ ଏସି ବାବା ଯୀଶୁ ବେସ୍ତେଲୁ ବଳିଦାନ ଆବଶ୍ୟକତା ନାହିଁ, ବଳିଦାନ ନୈବେଦ୍ୟ ଆବଶ୍ୟକତା ନାହିଁ। ମୋ ଠାରେ ବିଶ୍ୱାସ କରି ଜଣେ ଜଣେ ମୋ ନିମନ୍ତେ ଶରୀର ପ୍ରସ୍ତୁତ କର। ଯେଉଁଦିନ ପ୍ରସ୍ତୁତ କରିବ, ସେହି ଦିନ ତୁମ୍ଭମାନଙ୍କର ନାମ ଜୀବନ ପୁସ୍ତକରେ ଲିଖିତ ହେବ। ସେ ଜୀବନ ପୁସ୍ତକ କାହାର? ମେଷ ଶାବକଙ୍କର ଜୀବନ ପୁସ୍ତକରେ ଲିଖିତ ହେଇଯିବ, ନାମ ଲିଖିତ ହେଇଯିବ। ତା ଯାହାକି ଲେଖାଯାଏ ପ୍ରକାଶିତ ପୁସ୍ତକରେ ମଧ୍ୟ ଲେଖାଯାଏ, ଯାହାକି 21 ଅଧ୍ୟାୟ 27 ପଦରେ। ଆଉ ସେହି ଦିନ ଠାରୁ ସେମାନେ ସଦାପ୍ରଭୁଙ୍କର ସନ୍ତାନ ବୋଲି ଖ୍ୟାତ ହେଇଯିବ। ଆଉ।